ସମସ୍ତେ ଖାତା ରେଡ଼ି କର, ବଡ଼ ପାର୍ଟି ଖାତା ରେଡ଼ି କର। ରେଡ଼ି କରି ଆଜି ଆମେ ଦେଖିବା ତ୍ରିଭୁଜର ଭୂମି ଦେଇଥିବ ଆଉ ଉଚ୍ଚତା ଦେଇଥିବ, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଖାତା ବାହାର କଲ? ବାହାର କଲ? ବାହାର କଲ କି? ଆଚ୍ଛା, ଗୋଟେ ତ୍ରିଭୁଜର ଭୂମି ଦେଇଛି ଆଉ ଉଚ୍ଚତା ଦେଇଛି, ମନେ ରଖ, ତ୍ରିଭୁଜର ଭୂମି ଦେଇଛି ଆଉ ଉଚ୍ଚତା ଦେଇଛି, ତାହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ରଟି କ'ଣ? ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? କିଏ କହିପାରିବ? ହାତ ଟେକ। ଗୋଟେ ତ୍ରିଭୁଜର ଭୂମି ଦେଇଛି ଆଉ ଉଚ୍ଚତା ଦେଇଛି, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସୂତ୍ର କ'ଣ? ମନେ ରଖ, ତ୍ରିଭୁଜର କ୍ଷେତ୍ରଫଳ ହେଲା 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ମନେ ରହିଲା? ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ଖାତାରେ ଲେଖ, ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍, ଶୀଘ୍ର ଶୀଘ୍ର ଲେଖ, ହଲି ଝୁଲିକି ନାହିଁ, ଶୀଘ୍ର ଶୀଘ୍ର ସୁନ୍ଦର କରି ଲେଖ। ତ୍ରିଭୁଜର କ୍ଷେତ୍ରଫଳ is equal to 1/2 ଗୁଣନ ଭୂମି ଗୁଣନ ଉଚ୍ଚତା। ହେଇଗଲା? ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ? ଆଉ ଥରେ କୁହ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ରଟି କ'ଣ? 1/2 ଗୁଣ ଭୂମି ଗୁଣ ଉଚ୍ଚତା। ଏବେ ପ୍ରଶ୍ନ ମୁଁ ଡାକିବି, ତାର ଉତ୍ତର ବନେଇବ, ହେଲା? 1 ନମ୍ବର ପ୍ରଶ୍ନ ଦିଅ। 1 ନମ୍ବର, ଗୋଟିଏ ତ୍ରିଭୁଜର ଭୂମି 12 ମିଟର, ଗୋଟିଏ ତ୍ରିଭୁଜର ଭୂମି 12 ମିଟର ଓ ଉଚ୍ଚତା 8 ମିଟର ହେଲେ, ଗୋଟିଏ ତ୍ରିଭୁଜର ଭୂମି 12 ମିଟର ଓ ଉଚ୍ଚତା 8 ମିଟର ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ତ୍ରିଭୁଜର ଭୂମି 12 ମିଟର ଓ ଉଚ୍ଚତା 8 ମିଟର ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଗୋଟିଏ ତ୍ରିଭୁଜର ଭୂମି 12 ମିଟର ଓ ଉଚ୍ଚତା 8 ମିଟର ହେଲେ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ହେଇଗଲା? ତାପରେ 2 ନମ୍ବର ଲେଖ, ଗୋଟିଏ ତ୍ରିଭୁଜର ଉଚ୍ଚତା 7 ମିଟର, ଉଚ୍ଚତା 7 ମିଟର, ଗୋଟିଏ ତ୍ରିଭୁଜର ଉଚ୍ଚତା 7 ମିଟର ଓ ଭୂମି 10 ମିଟର ହେଲେ, ଗୋଟିଏ ତ୍ରିଭୁଜର ଉଚ୍ଚତା 7 ମିଟର ଓ ଭୂମି 10 ମିଟର ହେଲେ ସେହି ତ୍ରିଭୁଜଟିର କ୍ଷେତ୍ରଫଳ କେତେ? ସେହି ତ୍ରିଭୁଜଟିର କ୍ଷେତ୍ରଫଳ କେତେ? ହେଇଗଲା? ତାପରେ ଆଉ ଗୋଟେ ପ୍ରଶ୍ନ ଲେଖିବା। 7 ମିଟର ଭୂମି, 7 ମିଟର ଭୂମି ଓ 6 ମିଟର ଉଚ୍ଚତା ବିଶିଷ୍ଟ 7 ମିଟର ଭୂମି ଓ 6 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜାକାର ପଡ଼ିଆକୁ, ଏକ ତ୍ରିଭୁଜାକାର ପଡ଼ିଆରୁ 7 ମିଟର ଭୂମି ଓ 6 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜାକାର ପଡ଼ିଆରୁ ଘାସ ଉପାଡ଼ିବା ପାଇଁ ବର୍ଗମିଟର ପିଛା 16 ଟଙ୍କା ହିସାବରେ, ବର୍ଗମିଟର ପିଛା 16 ଟଙ୍କା ହିସାବରେ ପୁରା କ୍ଷେତ୍ରଟିରୁ ଘାସ ଉପାଡ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ପୁରା କ୍ଷେତ୍ରଟିରୁ ଘାସ ଉପାଡ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? 7 ମିଟର ଭୂମି ଓ 6 ମିଟର ଉଚ୍ଚତା ବିଶିଷ୍ଟ ଏକ ଘାସ ପଡ଼ିଆରୁ ଘାସ ଉପାଡ଼ିବା ପାଇଁ ବର୍ଗମିଟର ପିଛା 16 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା। 4 ନମ୍ବର ଲେଖ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 3448 ବର୍ଗମିଟର। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 3448 ବର୍ଗମିଟର।
ଶୁଣୁ, କାହାକୁ ଟିକେ କହିବ ସେ ଦୁତି ନଈ ଟିକେ ଆଣିଦେଇଥାନ୍ତା। ସେ ଉମାଘର କହିଛି, ସେ କୁଆଡେ ଗଲେ, ସିଏ ଯିବ ହରି ନା ଗଲାଣି ହେରି ଆଉ ସେ ପଦର ଆଡକୁ।
ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 3448 ବର୍ଗମିଟର ଏବଂ ଉଚ୍ଚତା ଯଦି 8 ମିଟର ହୁଏ, ଉଚ୍ଚତା ଯଦି 8 ମିଟର ହୁଏ, ତେବେ ସେହି ତ୍ରିଭୁଜର ଭୂମି କେତେ? ଭୂମିର ଦୈର୍ଘ୍ୟ କେତେ? ତେବେ ସେହି ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 3448 ମିଟର ଓ ଉଚ୍ଚତା 8 ମିଟର ହେଲେ ସେହି ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? ସେହି ତ୍ରିଭୁଜର ଭୂମିର ଦୈର୍ଘ୍ୟ କେତେ? ହେଇଗଲା। ଆଗକୁ ଲେଖ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ଲେଖିଲ 6624 ବର୍ଗ ସେମି ହେଲେ, 6624 ବର୍ଗ ସେମି, ବର୍ଗ ସେମି ଖାଲି ଲେଖ। ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 6624 ବର୍ଗ ସେମି ଏବଂ ଭୂମିର ଦୈର୍ଘ୍ୟ ଏବଂ ଭୂମିର ଦୈର୍ଘ୍ୟ 12 ମିଟର ହେଲେ, ନାଇଁ, 12 ସେମି ହେଲେ, ଭୂମିର ଦୈର୍ଘ୍ୟ 12 ସେମି ହେଲେ ତ୍ରିଭୁଜଟିର ଉଚ୍ଚତାର ଦୈର୍ଘ୍ୟ କେତେ? ତ୍ରିଭୁଜଟିର ଉଚ୍ଚତାର ଦୈର୍ଘ୍ୟ କେତେ? ତ୍ରିଭୁଜଟିର ଉଚ୍ଚତାର ଦୈର୍ଘ୍ୟ କେତେ ହେଲା? ହେଇପାରିବ? ହେଇପାରିବ ନା ନାହିଁ? ଯଦି ଏତିକି ସରିଗଲା, ସରିଲା ପରେ ନିଜ ମନରୁ ଆଉଥରେ ଏଇ ଟାଇପ୍ର 1 ନମ୍ବର ଗୋଟେ ପ୍ରକାର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର ଯେମିତି କରୁଛ ସେମିତି ପ୍ରକାର ପ୍ରଶ୍ନ ଆଉ ଗୋଟେ ଗୋଟେ ଲେଖିକି କରିବ। ବୁଝା ପଡ଼ିଲା ନା ବୁଝିଲନି? ଏଇଟା କରିବ, ହେଇଯିବ। ହେଇଗଲା ପରେ ଏମିତିକା ନମ୍ବର 1 ନମ୍ବର, ଆଉଥରେ ଗୋଟେ 2 ନମ୍ବର, ଆଉ ଗୋଟେ ନିଜ ନିଜ ମନରୁ ପ୍ରଶ୍ନ ଦେବ, ଖାଲି ସଂଖ୍ୟା ବଦଳେଇବ, ବଦଳେଇକି ପ୍ରଶ୍ନ ବନେଇବ, ପ୍ରଶ୍ନ ବନେଇ ତାର ଉତ୍ତର କରିବ। ରେଡ଼ି? ଷ୍ଟାର୍ଟ କର।